ଗାଇସ୍, ଜୟ ଜଗନ୍ନାଥ। ତ ବ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କରୁଛୁ। ତ କାଲି ଗେଲିର ବାର୍ଥଡେ, ତ ତାକୁ ସରପ୍ରାଇଜ୍ ଦେବା ପାଇଁ ରାତି 12ଟା ବେଳେ କେକ୍ କଟିଂ କରିବି। ତ କେକ୍ ଆଣିବା ପାଇଁ ମୁଁ ଏବେ ହିଁ ଯାଉଛି। ତ ଏଇଟା ସରପ୍ରାଇଜ୍ ଅଛି, ମୋର ଆଉ କୁସୁମ ଭିତରେ ଅଛି। ତ ଚାଲନ୍ତୁ, ଆଜି 12ଟା ବେଳେ କେକ୍ କାଟିବା, ତା ମୁହଁରେ ଖୁସିଟା ଦେଖିବା। ତ ଏଇଠୁ କେକ୍ଟା ନେବା, ଚାଲନ୍ତୁ। କେକ୍ ହବ ଭାଇ? କେକ୍ ଅଛି?
ମାନେ ବୁଢ଼ା ନାକରେ ଦିଆ ହେଇଛି ପାଇପ୍ ମରିବ ଅଳ୍ପ ସମୟ ପରେ।
ଏ ଛୋଟ ସାଇଜ୍ର କେକ୍ ଗୁଡ଼ା କେତେ କ'ଣ ଆସିଯିବ?
ଏଇଟା?
ହଁ।
ଏଇଟା 550।
550। ଆଠୁ 250 ଭିତରେ କେକ୍ ନାହିଁ?
390 आएगा।
ସେ ମୋତେ 250।
250 का छोटा है ना भले।
कौन सा वाला देखो। ଠିକ୍ ଅଛି, ଚଳିବ। ମୁଁ ଦେଖିକି ଆସିଥିଲି। ତ ଭାଇ, କେକ୍ ବହୁତ ହେଭି ରେଟ୍। ମୁଁ ଯେଉଁଠୁ ବୁଝିଥିଲି ସେଠୁ ଇଏ ମାନେ ବହୁତ ଅଧିକ କହୁଛନ୍ତି। ତ ଆମେ ଯେଉଁଠି ଯାଇଥିଲେ ସେଇଠି ହିଁ ପଳେଇବା କେକ୍ ଆଣିବା ପାଇଁ। ତ ଯେତେ ସ୍ପିଡ଼ ଯାଇତେ ପଡ଼ିବ। ସେ ବନ୍ଦ କରିଦେବେ ବୋଲି 10ଟା ବେଳେ କହିଥିଲେ, 10ଟା 2 ହେଲା। ଚାଲନ୍ତୁ, ଡାଇରେକ୍ଟ ସେଇଠି କେକ୍ ଦୋକାନ ପାଖରେ କଥାବାର୍ତ୍ତା। ତ ଫାଇନାଲି ଆମେ କେକ୍ ପାଇଗଲେ। ଏବେ ମୁଁ କଲ୍ କରି କୁସୁମକୁ କହିଦେଇଛି ଗେଲିକି ସାଇଡ଼୍ କରିଦେବ, ତ କାହିଁକିନା ଘରକୁ ଗଲେ ସେ କେକ୍ ଯେମିତି ନ ଦେଖୁ। ତ କୁସୁମ ଗେଲିକି ନେଇ ପଳେଇବ, ଆମେ କେକ୍ ରଖିଦେବା। ଠିକ୍ ରାତି 12ଟା ବେଳେ କେକ୍ କାଟିବା। ତ ଚାଲନ୍ତୁ, ତାପରେ ଦେଖିବା କ'ଣ ହେଉଛି। ରାତି 12ଟା ବେଳେ ଦେଖିବା, ଚାଲନ୍ତୁ। ଏବେ 11ଟା 50 ଟାଇମ୍ ହେଲାଣି। ରୁମ୍ଟା ସଜେଇବା, ଗେଲିକି ସରପ୍ରାଇଜ୍ ଦେବା। କାହାକୁ କିଛି ଜଣା ନାହିଁ, ମୋତେ, କୁସୁମ, ମା, ଏଇ ତିନି ଜଣ ହିଁ ଜାଣିଛ, କେହି ଜାଣିନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହଁ, ତ ଚାଲନ୍ତୁ।
ରହିବନି, ବେଲୁନ ରହିବନି। ଏବେ ସେସବୁ ଟାଇମ୍ ପାଇଁ ଇଏ ନାହିଁ। ଚାଲନ୍ତୁ, ଡାଇରେକ୍ଟ କେକ୍ଟାକୁ ସଜେଇବା। ତ କେକ୍ଟା ଏମିତି, କେକ୍ଟା ଅଲରେଡ଼ି ଆପଣ ଦେଖିଥିବେ। ସେ ଗେଲିକି ନେଇକି ଆସୁଛନ୍ତି, ମୁଁ ଏଠି ଠିଆ ହେଇଛି। ଗେଲି ଆସିବ, ଗେଲି ଏବେ ଆସିବ। 12ଟା 3 ହେଇଗଲାଣି।
ଛାଡ଼େ।
Happy birthday to you. Happy birthday to you. Happy birthday to you, Geli. Happy birthday to you. Mamuni ଡାକ, ମାମୁନି। ସୁଇଟିକି କାଟ, ସେ ଖାଇଯିବ। ମାଚିସଟା ଖାଲି ନେଇକି ଆ ରୁମରୁ। କ'ଣ କହିବେ କହ।
କଣ ନାହିଁ।
କହ, ତୁ ଏଇଟା ଭାବିଥିଲୁ?
ହଁ।
କେମିତି ଭାବିଥିଲୁ?
କାହିଁକିନା ଏତେ ରାତିର କୁସୁମ କେଣ ବାହାରକୁ ଯାଏନି, ଏକର ମତେ ନେଇକି। ଦୁଇର ମାନେ ସବୁ ମାନେ ଏପଟ ସେପଟ କରେନି। ରଣଧୀର ଭାଇ କେବେ ମତେ ଆଟିଟ୍ୟୁଡ ଦେଖାନ୍ତିନି, ତ ମୁଁ ସବୁ ପ୍ଲାନ୍ ଜାଣିଦେନି।
କେକ୍ ତ ତୁ ଦେଖିନଥିଲୁ?
ନା, କେକ୍ ଆକ୍ଚୁଆଲି ମୁଁ ଦେଖିନଥିଲି। ଫ୍ରିଜ ଭିତରେ ଦେଖିଲା ବେଳେ ତ ନାହିଁ।
ଫ୍ରିଜରେ ହିଁ ରଖିନଥିଲି ମୁଁ।
ଏଠି ହିଁ ଥିଲା।
ସୁଇଟକୁ କାଢ। ସୁଇଟ୍।
ମୁଁ ଏଠି ଦେଖିଦେଇ ଭୁଲି।
ର ସୁଇଟୁ। ସୁଇଟୁ।
ଏଇଠି ହଁ, ପଳେ ପଳେ, ଏଇଠି ସାଇଡ୍ କର, ଏଇଠି।
ସେ ନାଙ୍ଗୁଳ ବଜେଇଦେଲା।
Birthday to you. Happy birthday to you. ଗୋଟେ ଫଟୋ ଉଠେଇଲେ ଜାଗା ହେଇଥିଲା। To you, Gelli. ଏଗୁଡ଼ା ସବୁ ଲଗା।
ଆଉ ଦିଆସିଲି କାଠି।
ନେଇ ଆ, ଅଛି, ଇଏରେ ଅଛି। ମାକୁ ଡାକୁଲି, ଡାକିଲୁନି ମାକୁ ଡାକୁ। ଫଟୋଟା ଉଠେଇ ଦେଇଛି ଦେ, ମୁଁ ଉଠେଇ।
ଫଟୋ ଗୋଟେ ଦେଇଛି ତାକୁ।
କାହାକୁ? ଗେଲିର। ଓ, ତୁ ତାକୁ ଦବୁ, ଟିକେ ରହିଯା, ଟିକେ ରହିଯା ସେମିତି। ମା, ଏ ମା, ଆସେ। Happy birthday to you. ମାନେ ଇଜ୍ଜତ ନାହିଁ।
Thank you. ସେ କିସ ଖାଉଛୁ?
ଏଇ ଆଉ ଦିଆସିଲି ନାହିଁ।
ଦିଆସିଲି ଏତେ କାଠି ମୁଁ ଦେଇ
ଏଇ ସୁଇଟି।
ଆମା। ସେଇଟା ଲଗାନି, ହାତ ଲାଗିଲାନି। ତ ଆଇଫୋନଟା।
ଦୟାକରି ନଡ଼ିଆ ବୋତଲଟା ପଛରୁ କାଢ଼।
ଏ ନଡ଼ିଆ, ହଁ, ରହିଯା। ଗୋଟେ ଡ୍ରାମା।
ରହ ରହ।
ରହ। ଆସି ଷ୍ଟଲଟା ପିନ୍ଧି ବସିବ।
ବସୁନି।
ବସ୍, ହଁ।
ମା, ସେଇ କବାଟ ବାପା ପାଟି କରିବେ ଆବାଜ।
ହଁ, ଚାଲ। Happy birthday to you. Happy birthday to you. Happy birthday to you, Kuti. Happy birthday to you.
ସେ କିସ ଖାଇ ହଉଛି?
ତା ମନ ଯାହା ପାରୁଛି ତା ପାଟିରେ ପୁରେଇ ଦଉଛି। ମୁଁ ଖୁଆଖୁଇ କରିବିନି।
ନା, ମାରିବୁନି।
ନା, ମାରିବିନି।
ନଷ୍ଟ କରିବୁନି।
350 ଟଙ୍କା କେକ୍ ଦାମ।
ମୋ କ୍ୟାମେରା ଯାଇନି।
ବାପା।
ବାପା।
ହାତ ଧୋ।
ଯା, ହାତ ଧୋଇକି ଆ।
ଠିକ ଠାକ।
କେକ୍ଟା ମସ୍ତ ଲାଗୁଛି ନା?
ହୁଁ।
ହେଁ।
ହାତ ଧୋଇବୁ।
ହଁ, ହେଇଯା।
କିସ ଠିକ ଠାକ ଥିଲା? ଇସ୍, ମାକୁ କେକ୍ ପସନ୍ଦ ହେଇଛି, ସତ ନା?
କାଜୁ ପଡିଛି।
କେତେ ଟଙ୍କା କେକ୍?
ଟାଙ୍ଗିବ ନା କେତେ?
ଆରେ, କାଲିକି ଆଉ ବେଲୁନ ଆସିବ।
ହଁ ବେ, ତୁ ଆଡେ ବସିବା ଖାଇଯା।
ମୁଁ ତ ଷ୍ଟାର୍ଟ କରିନି।
ଖାଇଲେ ନା?
ନେ, ତୋ ପାଇଁ ମୁଁ ଏତେ ବଡ ଜିନିଷଟା ଫୁଲେଇଲି।
ନେ, ଗିଫ୍ଟ ନେ। କାଟିବୁ।
ଗଲାନି ପ୍ରକାର।
ରନ୍ଧି ଭାଇ ଡାକୁଛନ୍ତି କିଛି ପାଇଁ?
ରଣଧୀର ଭାଇ ଡାକୁଛନ୍ତି।
ରାଗିଛନ୍ତି?
ନା ତ।
ରାଗିଲା ଶୁଣୁନାହାନ୍ତି ନା।
ମେନ୍ ରାକ୍ଷସ, ତାକୁ ଆଉ କିଛି କହିବି।
ଗୋଟେ ପିସ୍ କରିଦିଅ। ଏଇଟା ଚାଟ କଲା।
ଆଉ
ଖାଇବି, ରଖନି, ମେଲ୍ଟ ହେଇଯିବ। ଏବେ ରହିବନି।
ଆଇସ୍ରେ ରଖିଦେ।
ଆଇସ୍ ରହିବ ନା?
କେକ୍ଟା ଭଲ ଦେଇଛି କିନ୍ତୁ।
ଆଉ ଖାଇବ କୁସୁମ?
କୁସୁମ ଖାଇବ ନା? ସେ ରାକ୍ଷସ ସବୁ ଖାଇଯିବ, ତାର ସେଟା ଟେନସନ।
ନେ ବାବୁ।
ମତେ ଏତେ ନେବିନି, ମୋ ଛୋଟଟା ଦେ। ବାସ୍।
ନା।
ଓକେ।
ସୁଇଟୁ।
ତାକୁ ଚକୋଲେଟ ବାଲା ଦେନି।
ବେଶୀ ଖାଆନି ତ।
କୁସୁମ ନେ।
ରୁମ ଝଡୁଛୁ ଆଉ କିଛି।
ହଁ, ଖାଇବିନି, ସୁଇଟିକି ଦେଇଦେ। ଏ ନା, ମାରି ନାଇଁ, ମାରି ନାଇଁ, ନେଇଯାଅ।
ଏଇ ନେ, ଏଇ ନେ।
ମାମୁନି।
ମାମୁଁ ନେଇ ଆନା। ସେ ଆଗଟା ଫଟୋ ପକେଇବା ମାନେ କିଛି ଗିଫ୍ଟ ଦବ ନା, ବିନା ଗିଫ୍ଟରେ କଥାବାର୍ତ୍ତା ନାହିଁ।
ମତେ ଛୁଟା ନା।
ଏ ଶୁଣନ୍ତୁ, ଏଟା ମହମବତୀ।
ମାନେ ମୋ ନାଁଟା ଲିଭେଇ ଦେବେ।
ମାନି ରାତିରେ ଟୋଟାଲି ମାନି।
ଚାଲ ଶୋଇବା।
ସେ ଚାଟିବ ବୋଲି ସେ ଠିଆ ହେଇଛି।
କୋଡ଼ା ଏଇଟା କିଏ?
ତୁ। ହଉ ମା, ତୁ ଯା। ମାମ ଗେଲି ଠିଆ ଗେଲି।
ଚାଟି ଦେନା ଟିକେ।
ବ୍ଲଗକୁ ଏଣ୍ଡ କର।
ନାହିଁ ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ମୁଁ ଜାଣିଥିଲି ଏଇ ପ୍ଲାନ୍ଟା, କାହିଁକିନା ସେ ଯେମିତିକା କରିଥିଲା ଏଇଟା ମୁଁ ବୁଝି ନେଇଥିଲି।
ଏଇଟା ତ ଭୁଲ, ତୁ ମାନେ କୌଣସି କାମର ତୁ ନୁହେଁ।
ମା ବି ଏତେ ରାତିରେ କେବେ ଛାଡ଼ିବନି, ସେ 10:30 କହିଲା ବୁଲତେ ଯିବା।
ବହୁତ ଭଲ କଥା, ଜାଣିଥିଲି ଯଦି ଭଲ କଥା।
ଏଇଟା ଠିକ। ହଉ, ଟାଟା, ବାଏ ବାଏ, ଖତମ।